ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ଡେଲି ବ୍ଲଗ୍ର ଆଉ ଏକ ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମର ମାଣରେ ବସୁଥିବା ଧାନର ଯାଉ ଖାଇବାର ପ୍ରୋଗ୍ରାମ୍ ହେଇଥିଲା। ଯାହାର ତ ମାଣ ବସୁଥିବ ସେମାନେ ଜାଣୁଥିବେ, ଏଇ ମାଣର ଧାନ ଯାଉକୁ ଅକ୍ଷୟ ତୃତୀୟା ପରେ କିମ୍ବା ଆଷାଢ଼ ମାସରେ ଏଇ ରଥଯାତ୍ରା ଟାଇମ୍ରେ ଖିଆଯାଏ। ଯେହେତୁ ସାଙ୍ଗମାନେ, ଆମର ଅକ୍ଷୟ ତୃତୀୟା ବେଳକୁ ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ ଆମେ ଖାଇପାରିନଥିଲୁ। ଆଉ ଆଜି ସେ ମାଣ ଧାନ ଯାଉକୁ ଆଜି ଆମର ପ୍ରସ୍ତୁତ କରାହେଇଛି, ଆମେ ସମସ୍ତେ ଖାଇବୁ। ସେଥିପାଇଁ ସାଙ୍ଗମାନେ, ଆଜି ଆମ ଘରେ ପିଆଜ ରସୁଣର କିଛି ଆଇଟମ୍ ହୁଏନି। ଆଉ ମୁଁ ସେଥିପାଇଁ ସକାଳର ଜଳଖିଆ ପାଇଁ ସୁଜି ଉପମା ପ୍ରସ୍ତୁତ କରିଛି। ଆଉ ଏ ସୁଜି ଉପମାଟି ବିନା ପିଆଜରେ ପ୍ରସ୍ତୁତ କରିଛି। ସାଙ୍ଗମାନେ, ଏଇ ସୁଜି ଉପମାଟି ମୁଁ ପ୍ରସ୍ତୁତ କରିସାରିଲା ପରେ ଡାଲମା ପ୍ରସ୍ତୁତ କରିଥିଲି, କାହିଁକିନା ମୋର ସାନ ଯା ସେ ଯାଉ କରିବାର ଭାର ନେଇଥିଲା। ସେ ଯାଉ କରିଦେଇଥିଲା ଆଉ ତା ସାଙ୍ଗରେ କିଛି ଖଟା ମଧ୍ୟ ପ୍ରସ୍ତୁତ କରିଥିଲା। ଏ ଖଟାଟି ସାଙ୍ଗମାନେ ପ୍ରସ୍ତୁତ ହେଇଥିଲା ଦହି, ଆମ୍ବୁଲ ଆଉ ନଡ଼ିଆରେ କରି ସେଥିରେ ଭୃସଙ୍ଗ ପତ୍ର ପକାଇଥିଲା। ତାପରେ ସାଙ୍ଗମାନେ, ଆମର ମଧ୍ୟାହ୍ନ ଭୋଜନରେ ଆମେ ଏଇ ଯାଉ, ଡାଲମା ଆଉ ଏ ଦହି, ଆମ୍ବୁଲ, ନଡ଼ିଆର ଖଟାକୁ ଖାଇଥିଲୁ। ସାଙ୍ଗମାନେ, ଆମର ଦିନଟି ତ ଏମିତି କଟିଥିଲା। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ସାଙ୍ଗମାନେ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।